ଗୋଚାଲାଣର ପ୍ରତିବାଦରେ ଛତ୍ରଭଙ୍ଗ ଦେଲେ ଚାଲାଣକାରୀ। ବୌଦ୍ଧ ଜିଲ୍ଲାରେ ଚାଲିଛି ଗୋଚାଲାଣ। ଏହି ଗୋଚାଲାଣରେ ସଂଶ୍ଳିଷ୍ଟ ଅଛନ୍ତି ସୋନପୁର, ବୌଦ୍ଧ, ଗଞ୍ଜାମଠାରୁ ଆନ୍ଧ୍ର ଯାଏଁ ଅନେକ ଚାଲାଣକାରୀ। ଏହି ଗୋଚାଲାଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ବିରୋଧ କରୁଛନ୍ତି ଅନେକ ଗୋପ୍ରେମୀମାନେ ଓ ରାଷ୍ଟ୍ରୀୟ ଗୋସେବକ ସଂଘର ଭାଇମାନେ। କାରଣ ବଜାରଟି ସାଧାରଣତଃ ଚାଷୀ ଭାଇମାନଙ୍କ ପାଇଁ ବସାଯାଉଥିବା ବେଳେ ଏହି ବଜାରରେ ଦିନକୁ ଦିନ ବୃଦ୍ଧି ପାଉଛି ଗୋଚାଲାଣକାରୀଙ୍କର, ଯାହାଫଳରେ ଗୋଚାଲାଣର ଘୋର ବିରୋଧ କରୁଥିବାର ଦେଖାଯାଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆମ୍ବଗାଁ ପଞ୍ଚାୟତର ସାପ୍ତାହିକ ବଜାରଠାରେ, ଯାହାକି ଏହି ବଜାରରେ କୋଭିଡ ନିୟମକୁ ମଧ୍ୟ ଖୁଲମଖୁଲା ଉଲ୍ଲଂଘନ କରାଯାଉଛି। ନା ଅଛି ଏମାନଙ୍କ ମୁହଁରେ ମାସ୍କ, ନା ଅଛି ସାମାଜିକ ଦୂରତା। ଏହି ଗୋରୁ ବଜାରରେ ପ୍ରତି ବଜାରକୁ ଶହ ଶହ ଗାଈ ଅତି ନିର୍ମମ ଭାବେ ଚାଲାଣ କରାଯାଉଛି। ଗୋଚାଲାଣ ପାଇଁ ଆସୁଛି ଅନେକ ପିକଅପ୍ ଭ୍ୟାନ୍, ଯେଉଁଥିରେ ଅତି ଅସହ୍ୟ ଭାବେ ଭର୍ତ୍ତି କରାଯାଉଛି, ମାଂସ ପାଇଁ ପଠାଯାଉଛି ଅନ୍ୟ ଜିଲ୍ଲା ଓ ରାଜ୍ୟକୁ। ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଖବର ଟୁଡେ।
5000ରୁ ଉର୍ଦ୍ଧ୍ୱ ଗୋରୁ ବାଲିଗୁଡ଼ା ଲଣ୍ଡାଗାଁ ରାସ୍ତାରେ ବାଲିଗୁଡ଼ା, ଗଜପତି, ରାୟଗଡ଼ା ଏବଂ ଆନ୍ଧ୍ରପ୍ରଦେଶକୁ ଟ୍ରଲର କଣ୍ଟେନର ଯୋଗେ ଚାଲାଣ କରାଯାଇଥାନ୍ତି। ହଜାର ହଜାର ରାସ୍ତାରେ ଚାଲାଣ କରାଯାଇଥାନ୍ତି। ଆଉ ଏଇଟାକୁ ନା ଖୁଣ୍ଟିଗୁଡ଼ା ପଞ୍ଚାୟତର ସରପଞ୍ଚର କିଛି ଭୂମିକା ଥାଏ, ନା ସେପଟେ ଲଣ୍ଡାଗାଁ, ଖମଣଖୋଲ, ସୁଡ୍ରା କୌଣସି ପଞ୍ଚାୟତର ସରପଞ୍ଚମାନଙ୍କର କିଛି ଭୂମିକା ଥାଏ। ସରକାରର 1960 ମସିହା କାଓ ସିଡ୍ୟୁଲ୍ ଆକ୍ଟ କହୁଛି ଯେ ଜଣେ ଗୋଟିଏ ଗାଈକୁ 2-5 କିଲୋମିଟରରୁ ଅଧିକା ଚଲେଇ ପାରିବ ନାହିଁ ଏବଂ କେନ୍ଦ୍ର ସରକାରର କ୍ରୁଏଲ୍ଟି ଅଫ୍ ଆନିମଲ୍ ଆକ୍ଟ, ପଶୁ ନିର୍ଯାତନା ଆଇନ 1960ରୁ ଆଜି ପର୍ଯ୍ୟନ୍ତ ଯେତିକି ସଂଶୋଧନ ହେଇକିରି ଆସିଛି, ଗୋଟିଏ ଗୋରୁକୁ ଜଣେ 5 କିଲୋମିଟରରୁ ଅଧିକା ଦୂର ଚଲେଇ ପାରିବ ନାହିଁ, ବାଡ଼େଇ ପାରିବ ନାହିଁ। ଚାଷ କରୁଥିବା ସମୟରେ ଯଦି ମଳତ୍ୟାଗ କଲା ସେଇ ବଳଦ, ସେ ଠିଆ ହେବ, ନହେଲେ ଚାଷୀ ଦୋଷୀ ହେବ। ଯଦି।